ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓ ସଂଗଠନର ପିଏଲଜିଏ ବାଟାଲିୟନକୁ ବଡ଼ ଝଟକା ଲାଗିଛି। ପିଏଲଜିଏ ବାଟାଲିୟନର ଚିଫ୍ ବାରସେ ଦେବାର ଭାଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ବାରସେ ଦେବାର ଭାଇ ସମେତ 4 ନକ୍ସଲ କରିଛନ୍ତି ଆତ୍ମସମର୍ପଣ। 4 ନକ୍ସଲଙ୍କ ମଧ୍ୟରୁ 2 ନକ୍ସଲଙ୍କ ଉପରେ ଥିଲା 8 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଥିଲା ଏବଂ ସୁକମା ଏସ୍ପି କିରଣ ଚୌହାନ ଓ ସିଆର୍ପିଏଫ୍ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ନକ୍ସଲ। ବିକ୍ରମ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଅର୍ଗସ ପ୍ରତିନିଧି ଫୋନ୍ ଲାଇନରେ। ବିକ୍ରମ, ଇଏ ଆତ୍ମସମର୍ପଣ କରିଛନ୍ତି 4 ନକ୍ସଲ ଏବଂ ଇଏ କୋଉଠି ନା କୋଉଠି ଯେଉଁ ଆହ୍ୱାନ ଥିଲା ଯେ ନକ୍ସଲମାନଙ୍କୁ, ମାଓବାଦୀମାନଙ୍କୁ ଯେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ଅଛି ସେମାନଙ୍କ ପାଇଁ, ସେ କ୍ରମରେ ଏକଥା ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ରୂପେ ପିଏଲଜିଏ ଅର୍ଥାତ୍ ପିପୁଲ ଲିବରେସନ ଗରିଲା ଆର୍ମି ମାଓବାଦୀଙ୍କର ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଯୋଉଟା କୁହାଯାଏ, ଯେ ସବୁବେଳେ ଯବାନଙ୍କୁ ଯୋଉ ଆକ୍ରମଣ କରିଥାନ୍ତି କିମ୍ବା ବଡ ବଡ ଘଟଣା ଘଟାଇଥାନ୍ତି, ସେଇ ଷ୍ଟ୍ରଙ୍ଗ ଟିମ୍ର ପିଏଲଜିଏ ଟିମ୍ର ଯିଏ ଚିଫ୍ ରହିଛି ବାରସେ ଦେବା, ତା ଭାଇ ବାରସେ ସନା, ତା ସହିତ ଆଉ 4 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରୁ 2 ଜଣ ନାଁରେ 8 ଲକ୍ଷ ଲେଖାଏଁ ଇନାମ ରାଶି ଘୋଷଣା କରାଯାଇଥିଲା ପୂର୍ବରୁ। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ ଭାବେ ଅପରେସନ ଚାଲିଛି ମାଓମୁକ୍ତ ହବ ପୁରା ଭାରତ, ସେଥିପାଇଁ ଅପରେସନକୁ ଭୟ କରି ନିଶ୍ଚିତ ରୂପେ ଯବାନ, କ୍ଷମା କରିବେ, ମାଓବାଦୀ ମାନେ ଏବେ ଆତ୍ମସମର୍ପଣର ପନ୍ଥା ଆପଣେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ମାନେ ପତ୍ର ମାଧ୍ୟମରେ ଜଣାଇଛନ୍ତି ସରକାରଙ୍କୁ। ସେଥିପାଇଁ ବୋଧହୁଏ ଏଇ ମାଓବାଦୀ ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବାଧ୍ୟ ହେଉଛନ୍ତି, କିମ୍ବା ସରକାରଙ୍କର ଯୋଉ ବିକାଶମୂଳକ ଯୋଜନା ରହିଛି, ମାଓବାଦୀଙ୍କର ଆତ୍ମସମର୍ପଣ ନୀତି ଯୋଉ ରହିଛି ଯେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ଟିଲ୍ ଡେଥ୍ ପର୍ଯ୍ୟନ୍ତ, ଯାହା ପୂର୍ବରୁ ମଧ୍ୟ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ସେଥିପାଇଁ ବୋଧହୁଏ ଆକର୍ଷିତ କିମ୍ବା ଭୟ, ଏଇ ଦୁଇଟା ଜିନିଷ ମଧ୍ୟରେ ମାଓବାଦୀ ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ନିଶ୍ଚିତ ରୂପେ ଯୋଉ ମିଶନ 2026 ରହିଛି, ତାର ଢେର ପୂର୍ବରୁ ତ ନିଶ୍ଚିତ ରୂପେ ସମଗ୍ର ଦେଶରୁ ମାଓବାଦୀକୁ ମୂଳପୋଛ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଭାବରେ ମାଓବାଦୀ ମାନେ ସମର୍ପଣ କରୁଛନ୍ତି, ନିଶ୍ଚିତ ରୂପେ ଯୋଉ ଛତିଶଗଡ଼ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଯୋଉ ଆତ୍ମସମର୍ପଣ ନୀତି ହିସାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ତା ସହିତ ଆତ୍ମସମର୍ପଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ 25,000 ଟଙ୍କାର କ୍ୟାଶ, ମାନେ କ୍ଷମା କରିବେ, କ୍ୟାଶ ଯୋଉ ଦିଆଯାଉଛି କି ସେମାନଙ୍କ ବଞ୍ଚିବା ଶୈଳୀ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ରୂପେ ତାଙ୍କୁ ଘର ଦେବା କଥା କହିବା କିମ୍ବା କୌଣସି ଜାଗା ଦେବା କଥା କହିବା, ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଯାଉଛି। ତେଣୁ ନିଶ୍ଚିତ ରୂପେ ସେମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ ଏମିତି ଅନେକ ମାଓବାଦୀ ନକ୍ସଲ ଏମିତି ଆତ୍ମସମର୍ପଣ କରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏକଥା ଆଶା କରାଯାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିକ୍ରମ, ଅର୍ଗସ ପ୍ରତିନିଧି, ମାଲକାନଗିରି ପ୍ରତିନିଧି, ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।